ପହଲଗାମ ଆକ୍ରମଣ ମାମଲା, ଆତଙ୍କବାଦୀ ହାଫିଜ ସଇଦକୁ ସମନ ପଠାଇବ ଏନ୍ଆଇଏ କୋର୍ଟ। ପହଲଗାମ ଆକ୍ରମଣର ଅଭିଯୁକ୍ତ ତାଲିକାରେ ସାମିଲ। ଜମ୍ମୁ ଏନ୍ଆଇଏ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ହାଜର ନହେଲେ ମଧ୍ୟ ତା ବିରୋଧରେ ଚାଲିବ ବିଚାର। ପାରାଦୀପରେ ମଝି ସମୁଦ୍ରରେ ପଣ୍ୟବାହୀ ଜାହାଜ ନିଖୋଜ। 240 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିବା ସୂଚନା। ଲୁହାପଥର ନେଇ ଯାଉଥିଲା ଚୀନ। ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଜାହାଜରେ ଥିଲେ 24 କ୍ରିଉ ମେମ୍ବର। ଆଣ୍ଡାମାନ କୋଷ୍ଟଗାର୍ଡ ଓ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ହାଣ୍ଡିଆ ଦେଇ ଖୋଲୁଛନ୍ତି ମ୍ୟୁଲ୍ ଆକାଉଣ୍ଟ। ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଲୁଟେରା। ମୋଟା ଅଙ୍କର କମିଶନ ନେଉଛନ୍ତି ଠକଙ୍କ ସହଯୋଗୀ। ମୟୂରଭଞ୍ଜରୁ ରାଜେନ୍ଦ୍ର ସିଂ ଗିରଫ ପରେ ଖୋଲୁଛି ଗୁମର। ଓଡ଼ିଶା ସମେତ ଗୁଜୁରାଟ, ଆସାମ ଏବଂ କୋଲକାତାରୁ ହେଉଛି ଅପରେଟ୍। ବରିଷ୍ଠ ନାଗରିକ ଓ ବ୍ୟାଙ୍କ କର୍ମଚାରୀଙ୍କୁ କରୁଛନ୍ତି ଟାର୍ଗେଟ। ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁକୁ ନେଇ ବଢ଼ିଲା ଚିନ୍ତା। 1700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କାହାରି ହୋଇନି ମୃତ୍ୟୁ। ଗୁରୁତର ସହ ନେଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମୀକ୍ଷା। ଆଲର୍ଟ ରହିବା ପାଇଁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ। ଚିକିତ୍ସା ବ୍ୟବସ୍ଥାର ପ୍ରସ୍ତୁତି ଉପରେ ଫୋକସ୍। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବାକୁ ପରାମର୍ଶ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ World Athletics Continental Silver Meet। 27 ଦେଶର 187 ଆଥଲେଟଙ୍କ ଚମତ୍କାର ପ୍ରଦର୍ଶନ। 1500 ମିଟର ଦୌଡ଼ରେ ଭାରତର ପୂଜାଙ୍କୁ ଗୋଲ୍ଡ। 100 ମିଟର ମହିଳା ଦୌଡ଼ରେ ଅବନିଆ ରାଜନଙ୍କୁ ସ୍ୱର୍ଣ୍ଣ। ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ ହାତେଇଲେ ମୁରଲୀ ଶ୍ରୀଶଙ୍କର। ବିଶ୍ୱସ୍ତରୀୟ ସୁବିଧା ପାଇଁ କଳିଙ୍ଗ ଷ୍ଟାଡିୟମକୁ ବିଦେଶୀ କ୍ରୀଡ଼ାବିତ୍ଙ୍କ ପ୍ରଶଂସା। ଏବଂ ଭାରତ ଶ୍ରୀଲଙ୍କା ଟେଷ୍ଟ ସିରିଜ୍ ଆଜିଠାରୁ କଲମ୍ବୋରେ ଆରମ୍ଭ ହେବ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମୁକାବିଲାର ପ୍ରଦର୍ଶନକୁ ଦୋହରାଇବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସିରିଜରେ 1-0ରେ ଆଗୁଆ ରହିଛି ଦଳ।